ଶିକାରୀଙ୍କ ଦ୍ୱାରା ଶିମିଳିପାଳରେ ଦୁଇ ବନ କର୍ମଚାରୀ ବିମଳ ଜେନା ଓ ମାଥି ହାଁସଦାଙ୍କୁ ଗୁଳି ହତ୍ୟା ଘଟଣା ଓ ପରବର୍ତ୍ତୀ ସମୟରେ ଶିମିଳିପାଳରେ ବନ କର୍ମଚାରୀମାନଙ୍କ ସୁରକ୍ଷାକୁ ନେଇ ଓଡ଼ିଶା ଅଣଗ୍ୟାଜେଟେଡ୍ ବନସେବା ସଂଘ ଆନ୍ଦୋଳନ ଚେତାବନୀ ଦେଇଛି। ସ୍ୱତନ୍ତ୍ର ସଶସ୍ତ୍ର ବାହିନୀ ଏସ୍ଏସ୍ଡି ଗଠନ, ଡ୍ୟୁଟି ସମୟରେ ବନ କର୍ମଚାରୀଙ୍କ ମୃତ୍ୟୁ ହେଲେ ଶହୀଦର ମାନ୍ୟତା ଦେବା ସହ ଅନୁକମ୍ପାମୂଳକ ସହାୟତା ରାଶି 25 ଲକ୍ଷ ଟଙ୍କା ପରିବାରକୁ ସହାୟତା ପ୍ରଦାନ କରିବା ଆଦି ପାଞ୍ଚଟି ଦାବି ରହିଛି। ସରକାର ପାଞ୍ଚ ଦଫା ଦାବି ପୂରଣ ନ କଲେ ଆଗାମୀ ଜୁଲାଇ 10ରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ସଂଘ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛି। ସେଥିପାଇଁ ଓଡ଼ିଶା ଅଣଗ୍ୟାଜେଟେଡ୍ ବନସେବା ସଂଘ ମୟୂରଭଞ୍ଜ ପଶ୍ଚିମ ଜୋନ୍ର ରାଇରଙ୍ଗପୁର କରଞ୍ଜିଆ ବନଖଣ୍ଡ ଓ ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡର ବନରକ୍ଷୀ, ବନପାଳ ଏବଂ ଉପବନାଞ୍ଚଳ ଅଧିକାରୀମାନଙ୍କୁ ନେଇ ମୟୂରଭଞ୍ଜ ଯଶୀପୁର ସ୍ଥିତ ସଂଘ କାର୍ଯ୍ୟାଳୟରେ ଏକ ଜରୁରୀକାଳୀନ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ସରକାର ଯଦି ତାଙ୍କର ପାଞ୍ଚ ଦଫା ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ 10 ତାରିଖଠାରୁ ଆନ୍ଦୋଳନ କରିବ ବୋଲି ସଂଘ ନିଷ୍ପତ୍ତି ନେଇଛି। ମୟୂରଭଞ୍ଜରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।